ମାଇକିନିଆ ଘର ତ ଧରମ ଭାଇ ସାଙ୍ଗରେ ରହୁଛି, ମତେ କାଚିତେ ପଠେଇ ଦଉଛି।
ଅପାଲୋ।
କ'ଣ ହେଲା?
ଆଉ ଲୁଗା ଅଛି ନା ଦଉନୁ? ଭାଇନା ତ ଲୁଗା କାଚି ସାରିଲି, ସେ କ'ଣ ବସି ଆଉ ଲୁଗା ଘିନି ଆଣି, ଲୁଗା ଘିନି ଆଣି।
ହଉ ଠିକ୍ ଅଛି, ତୁ ଏଠି ଠିଆ, ମୁଁ ଆଣୁଛି।
ହଁ, ମୁଁ ଯାଉଛି, ଭାଇନାକୁ ଦେଇ ଆସେ।
ଆଇଲାଣି ଧରମ ଭାଇ ଆଇଲାଣି, କଣ କହିବ ଏଇକିନା? ଆହୁରି ମେଞ୍ଚେ ଲୁଗା ଦିନିକି ଆଇଛି ଶଳା, ଆସୁ ଆଜି। ଏସବୁ ଦିନିକି ଆଉଛି, ସର୍ପ ଶଳା କିଏ ଦବ ତାକୁ ପଚାରିବି।
ଭାଇନା, ନିଅ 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 ନିଅ, ଆଉ ଏତିକି ଲୁଗା କାଚିଛ, ଦୁନିଆରେ ଦୁନିଆ କାମ। ଅପା କହିଲା ଏତିକି ଲୁଗା ଜଲ୍ଦି କାଚିକି ଆସନି, ଏବେ ଘରେ ଆଉ ଦୁନିଆ କାମ ଅଛି। ନିଅ ନିଅ ନିଅ।
ହେଇରେ ଶଳା, ଶୁଣନି, ଧରମ ଭାଇ ହେଇକି ରହିଛୁ, ଶୁଣନି।
କହୁନ ଭାଇନା।
ଏତେ ଯେ ଲୁଗା କାଚିମି, ସର୍ପ ଯେ ଖର୍ଚ୍ଚ ହବ, ଦବ କିଏ?
ଭାଇନା, ତମେ କାହିଁକି ଟେନସନ୍, ସବୁ ସର୍ପ ମୁଁ ଦେବି ଯେତେ ଦରକାର, ତମେ ଖାଲି କାଚି ଚାଲ, ଆଉ କିଛି ଦରକାର ନାହିଁ। ଭାଇନା, ମୁଁ ଗଲି, ଦୁନିଆରେ ଦୁନିଆ କାମ, ଜଲ୍ଦି ଆସ।
ଟେନସନ୍, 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 ଶଳା ସବୁ ମୋରି ପାଇଁ ହଉଛି ଶଳା ସେଦିନ।
ହେଇଠି ଏ ଜୁତାଟାକୁ ଏମିତି ଧରିକି ଚାଲୁଛ କାହିଁ କହିଲ?
ଏ 6 ମାସ ହେଲା ସବୁ ଜୁତା ଆଣିଛି, ବିଟି ଏତିକି ଘୁରି ହେଲାଣି, ଏ ଜୁତା ଛାଡ଼ିକି ଚାଲ ଆଗର।
ଏଇ ରୁହ ରୁହ ରୁହ, ଚାଲ ଫଳ କିଛି କିଣିନେଇ ମନ୍ଦିରକୁ ଯିବା।
ଲୋ, ଫଳ କିସ ଭଲ ଲୋ? ଘର ଫଳ ଦିଟା ଅଛି ବା।
ହେଇ, ଏମିତି ଅଭଦ୍ର ଭଳି କ'ଣ କଥାବାର୍ତ୍ତା କରୁଛ?
ମୁଇଁ କିସ ଅଭଦ୍ର ଭଳିଆ କଥାବାର୍ତ୍ତା କରୁନି। ମୁଁ ଯେ କହୁଥିଲି କିସ କନି, ଏଇ ଦିଟା ଫଳ ଯେ ଏ ଯେ ଘର ନଡ଼ିଆ କଦଳୀ ଅଛି, ମୁଁ କି ଅଲଗା ଫଳ କିସ କହୁଥିଲି ନା କିସ?
ଓ, ଏଇ କଥା, ମୁଁ ଭାବିଥିଲି ତମେ ଅଲଗା କିଛି କହୁଛ ବୋଧେ।
ତୋର ସବୁବେଳେ ସେପଟ ମାଇଣ୍ଡ, ଯାହା ଏଠି ଫଳ ଦେଖିକି କିଣିବୁ। ଅନାନି, କମ୍ ପଇସାରେ ଅଧିକା ଫଳ କିଣିବୁ। ମୁଁ ଯାଉଛି ସେପଟେ ଗଡ଼ିଆର ମାନେ ଗୁଡ଼ା ହାତ ଟିକେ ଧୋଇକିନା ଆସେ। ଯା ଯା। ଶଳା ମାଇକିନାକୁ ସେଠି ଛାଡ଼ିଦେଲେଣି କେତେ କ'ଣ, ଏଣା କିସ କରୁଥିବ ସେ, ଏଣା ଫଳ କିଣି କିଣି ଟଙ୍କା 1000 ଟଙ୍କା କରିଦେଇଥିବ। ମୁଁ ତା ପାଖକୁ ଯା। ଏ ଶଳା ମାଇକିନିଆ, ଫଳ କିଣା ସରିଲା ନା?
ହଁ, ଫଳ କିଣିବା ସରିଯାଇଛି, ଏବେ ଚାଲ ଯିବା।
ତୋ ଶାଳୀ ମାଇକିନିଆ, ତୋର ତ କମ ସାହସ ନିଆ ତ, ତୁ ତ ଢେର ଫଳ କିଣି ପକେଇଛୁ। ଏ ପଇସା କିଏ ଦବ? ତୋ ବାପା ଦବ? ତାକୁ କାଢ।
ଏ ଶୁଣ, ଏସବୁ ମୁଁ ତମ ପଇସାରେ କିଣିନି।
ହେଲୋ ଶାଳୀ ମାଇକିନିଆ, ଇଏ ମୋ ପଇସାରେ କିଣିବୁ ଆଉ କାହା ପଇସାରେ କିଣୁଛୁ? ଏ ପଇସା ତୋ ବାପା ଦବ?
ବୋପା କାହିଁକି ଦବ? ଏସବୁ ପଇସା ମୋ ଭାଇ ଦବ।
ହେଲୋ ଶାଳୀ ମାଇକିନିଆ, ତୋ ବୋପାର କେଇ ଦିନଠୁ ଗୋଟେ ପୁଅ ଜନ୍ମ ହେଲାଣି, ତୋର ଭାଇ ଦବ କହିଲୁନି? ଏକ ଚାପୁଡ଼ ମାରିବି ଦେଖିବୁ ନା ଏଇଟା।
ଆରେ ମୋ ଭାଇ ନଥିଲା କ'ଣ ହେଲା, ମୋ ଧରମ ଭାଇ ଦବ।
ଓହୋ, ତୋର ସେଇ ପୁରୁଣା ପ୍ରେମିକଟି?
କ'ଣ ପୁରୁଣା ପ୍ରେମିକ? ତମେ ସେମିତି ଜମାରୁ କୁହନି, ସିଏ ହେଉଛି ମୋ ଧରମ ଭାଇ। ଏ ଶୁଣ, ତମେ ଯେତେବେଳେ ଗୁଡ଼ ଧୋଇବାକୁ ଯାଇଥିଲ, ଏତେ କଞ୍ଜୁସ ଲୋକ ବାହାରେ କିଏ ଯେ ରହିବ? ଯାଉଛି ମୁଁ ଦୁଇଟା ଫଳ କିଣିଦିଏ, ନେଇକି ଯିବି। ସେଉ ଗୋଟେ ଦିଅ ଆଉ 5 ଟଙ୍କା ଅଙ୍ଗୁର ଦିଅ।
ଲୋ ଅପା, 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 ତୁ ଏଠି?
ହେଲେ ମୋ ଭାଇ କିଲୋ, କୁଆଡ଼େ ଆଇଥିଲ?
ଲୋ ଅପା, ତୁ କୋଉଠିକି ଯିବୁ ଲୋ?
ତ ଭାଇନାଙ୍କ ସହ ମନ୍ଦିର ଆସିଥିଲି, ଏଇ ଦେଖୁନ ଫଳ କିଣି ନେଇଯାଉଛି।
ଲୋ ଅପା, ଇଏ କି ଫଳ ଲୋ? ଲୋ ଅପା, ଇଏ କ'ଣ ଲୋ? ତୁ ମୋ ବାହାରୁ ଗଲା କତରୁ ଏ ଶୁଖିଲା କଦଳୀ, ଏ ପଚା ଅଙ୍ଗୁରୁ, ଏ ଶୁଖିଲା ସେଉ ନେଇକି ଯାଉଛୁ ପୂଜା କରତେ। ଅପା, ତୁ ଯେତେବେଳେ ମୋ ପାଖରେ ଥିଲୁ, ମନେ ପକେଇଲୁ, ଏଇ ସାଇଜ କଦଳୀ, ଏଇ ରଙ୍ଗ ସେଉ ଦଉଥିଲୁ ନି ଅପା?
ହେ, ଯେତେବେଳେ ଦେଖ ତମର ଖାଲି ସେଇ କଥା।
ହଉ ଅପା, ଚାଲ, ମୁଁ ଫଳ କିଣିଦେବି, ଚାଲ ଚାଲ। ଅପା ଲୋ ଅପା, ତ ମନ ଇଚ୍ଛା ତୁ ଏ ଦୋକାନ ସାରା ଯାହା କିଣିଛୁ କିଣି, ମୁଁ ପଇସା ଦେବି। ଲୋ ଅପା, ତୁ ଖାଲି ଫଳ କିଣୁଥା, ମୁଁ ଯାଉଛି, ସାଙ୍ଗେ ସାଙ୍ଗେ ଗୋଟେ ସଫଳ ମାରିଦେଇକି ଆଉଛି, ହେଲା?
ଓହୋ ଶଳା ମାଇକିନିଆ, ସେଇଥିପାଇଁ ଏ ଫଳ କିଣିଛୁ? ଫେରା ସବୁବେଳକୁ।
କାଇଁ, କ'ଣ ପାଇଁ ଫେରେଇବି? ତାକୁ ମୋ ଧରମ ଭାଇ ଦେଇଛି, ତମେ ତ ଦେଇପାରୁନ। ମୋ ଧରମ ଭାଇ ଦେଲା ବେଳକୁ ତମ ଦେହ ସହୁନି।
Tension, tension, tension. ଭାଇ ଭାଇ ଭାଇ, ଶଳା ମାରିଦେଲା, ଶଳା ପିଟି ଦେମି ଶଳା।
ଅପା, ଆନି ତୁ, ଆମେ ମନ୍ଦିର ଯିବା, ସେ ଭାଇନା ଏଠି ଗଡ଼ନ୍ତୁ।
ଶଳା ମାଇକିନିଆ, ଧରମ ଭାଇ ପାଇଲା ବେଳକୁ ହଇଟାକୁ ବୁଲି ଯାଉଛି। ଉଫ୍। ଶଳା ମାଇକିନିଆ, ପିଟି ଦେମି ଦେଖିବୁ ନା ଏଇକିନା। ମାଇକିରେ ଧରମ ଭାଇ ସହିତ ପଳେଇଲା, ଘଇତାକୁ ପଚାରିଲାନି। ମନ୍ଦିର ଯାଇଲୁ ଧରମ ଭାଇ ସହିତ, ପିଟି ଦେମି ହେଟା ପଡ଼ିଯିବ ଠାକି। ହଁ, ଧରମ ଭାଇ ଏଇନା କେଇଠି ଗଲା?
କୁଆଡ଼େ ଆଉ ଯିବ? ଏଇଠି କୋଉଠି ଥିବ, ପୁଣି ଆସିବ।
କ'ଣ କହିଲୁ?
କୁଆଡ଼େ ଆଉ ଯିବ? ଏଇଠି କୋଉଠି ଥିବ, ପୁଣି ଆସିବ।
ମୁହଁକୁ ମୁହଁକୁ ଦଉଛୁ ଆଉ ମୋର ଚପଲ ବଜେଇମି ଦେଖିବୁ ନା ଏଇକିନା। ଆଗକୁ ଆ।
ଏଇଠି ଶୁଣ ଶୁଣ ଶୁଣ, ତମେ ଏତେ ରାଗୁଛ କାହିଁ କହିଲ? ହଉ ଶୁଣ, ସେ ଯାହା ତ ହେଇଗଲା ହେଇଗଲା, ବଡି ନା ବହୁତ ଗରମ ହେଉଛି, ଚାଲ ଟିକେ ଥଣ୍ଡା ପିଇବା।
ଲୋ, ବଡି ଗରମ ହଉଛି, ରାତି ବେଳକୁ କଥା ବୁଝି ପଳିଆ।
ହେ, ତମେ ଯେତେବେଳେ ଦେଖ ସେ ବେକାର କଥା। ଆରେ ମୁଁ ସେ ଗରମ କଥା କହୁନି, ମୁଁ ଥଣ୍ଡା ପିଇବା କଥା କହୁଛି।
ଥଣ୍ଡା ପିଇବୁ?
ଥଣ୍ଡା ପିଇବି।
ମାଇକିନିଆ ଦୋକାନ ବାବୁ, ପାଣି ଅଛି ନା? ହଁ, ଦିଅନ୍ତୁ ଦିଅନ୍ତୁ ଦିଅନ୍ତୁ। ମାଇକିନା ଥଣ୍ଡା ନେ ପିଉ।
ଲୋ ଅପା, ମୁଁ ଥାଇତେ ଥାଇତେ ତୁ ପାଣି ପିଇବୁ? ଭାଇ, ତମେ ଉଠ। ଭାଇ, ଥଣ୍ଡା ଦିଟା ଦେଲ। ଅପା, ତୁ ପାଣି ପିଇବୁ? ଭାଇନା, ତମେ ଥଣ୍ଡା ପିଇବ କି?
ଥଣ୍ଡା ନା ମୁଁ।
ନା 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 ଭାଇନା, ତମେ ପାଣି ଧରିଛ, ପାଣି ପିଇଦିଅ। ଭାଇନା, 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 ଟିକେ ଚେସ୍ ଚେସ୍। ଭାଇନା, ତମେ ଜାଣିନ, ଜଣେ ଜଣ ଦେହରେ ଥଣ୍ଡା ଯାଏନି। ତମେ ପାଇଁ ଇସନଫିଲିଆ ଅଛି, ତମେ ପିଅନି ଥଣ୍ଡା, ପାଣି ପିଇଦିଅ। ହଁ।
ଶଳା ଯାଚୁଲା ଆଉ ଦଉନି।
ଦୁଃଖୀ ମଣିଷର।
ଶଳା ମାଇକିନିଆ ଧରମ ଭାଇକି ପାଇଲା ପରେ ଆଉ ଘଇତାକୁ ପଚାରୁନି। ଶଳା ଘଇତାକୁ ଭୁଲିକି ଚାଲିଛି। ତା ଧରମ ଭାଇ ତା କାନ୍ଧରେ ହାତ ପକେଇ ସିଏ ସତରେ ତା ନିଜ ଘଇତା।
ମୋର ତ ଶଙ୍ଖା ସିନ୍ଦୁର ସରିଯାଇଛି। ହେଇଠି ଶୁଣିଲା।
କ'ଣ ହେଲା ଲୋ ମାଇକିନା?
ସେ କ'ଣ ହେଇଛି ଜାଣିଛ ନା? ମୋର ଶଙ୍ଖା ସିନ୍ଦୁର ସରିଯାଇଛି। ଚାଲ, ସେ ଦୋକାନ ଶଙ୍ଖା ସିନ୍ଦୁର କିଣିକି ନେବା।
ଶଙ୍ଖା ସିନ୍ଦୁର କ'ଣ ହବ? ମୋ ଜିଅନ୍ତା ମଣିଷ ଠିଆ ହେଇଛି, ଶଙ୍ଖା ସିନ୍ଦୁର ଏଠି ପୁଣି କ'ଣ ହବ?
ଆଁ?
ଏ ଭାଇନା, ନା, ସେ ଶଙ୍ଖା ସିନ୍ଦୁର ଦେଇପାରିବିନି। ଚାଲନି, ମୁଁ ଦେମି, ଚାଲ ଆ ପଳେଇ ଆନି। ଅପାଲ, ଆ ଅପାଲ, ତ ମନ ଇଚ୍ଛା ଯାହା ହଉଛି ତୁ କିଣି ପକା, ମୁଁ ପଇସା ଦେମି, ହେଲା? କିଣି ପକା।
ଆଜି ଯେହେତୁ ମୋ ଧରମ ଭାଇ ମୋତେ କିଣିକି ଦେଉଛି, ଯାଉଛି ଯୋଉ ଜିନିଷ ନାହିଁ ସବୁ ଜିନିଷ କିଣିକି ନେଇଯିବି।
ହେଲୋ ବଜା ତ ମାଇକିନିଆ, ଧରମ ଭାଇ ସାଙ୍ଗରେ ଯାଇଥିଲୁ, କିଣିଲି ନା?
ହଁ, ଆଉ କ'ଣ କିଣିନି? କିଣିଛି, ସବୁ କିଣିଛି। ଜାଣିଛ, ମୋ ଧରମ ଭାଇ ମୋତେ ଲିପଷ୍ଟିକ୍, ଫେୟାର ଲଭଲି ପାଉଡ଼ର, ଆଉ ଜାଣିଛ, ଚୁଡ଼ି ସିନ୍ଦୁର ବି କିଣିକି ଦେଇଛି।
ହୁଁ, ସିନ୍ଦୁର ବି ଦେଲା? ତା କହିଲୁନି, ଘଇତାର ପିନ୍ଧେଇ ଦେଇଥାନ୍ତା।
ଏମିତି କ'ଣ କହୁଛୁ ଯେ?
ଭାଇନା, ସେ ବେକାରିଆ କଥା ମୋ ହାତରେ କହିବନି। ମୁଁ ଏଇଖିନି ଯଦି ତୁଣ୍ଡ ଖୋଲିମି ତମ। ଭାଇନା ଶୁଣ, ମୁଁ ଯଦି ସିନ୍ଦୁର ପିନ୍ଧେଇଥାନ୍ତି ତମେ ଏତେ ଭଲ ମାଲ ପାଇଥାନ୍ତ ନା। ଆଉ ଗୋଟେ କଥା ଶୁଣ ଭାଇନା, ତମେ ସିନ୍ଦୁର ପିନ୍ଧେଇକି ବି ଯେତିକି ନ ଖାଇଛ, ନ ପିନ୍ଧେଇକି ବି ସବୁ ଖାଇସାରିଲେଣି। ଛାଡ଼ ସେ କଥା।
Tension, tension, tension. ଶଳା ମାଇକିନିଆ, ଧରମ ଭାଇକି ଘର ଅତିକି ନେଇ ଆଇଲାଣି, ଆଉ ବେଡରୁମକୁ ନେଇଗନୁ। କି କରିବେ କି ସିଏ ତ ମୋତେ ପଚାରିବନି, ଯାହା ଟିକେ ପଚାରୁଥିଲା। ଏଇ ପୁଣି ଆଇଲାଣି ଏପଟୁ, କ'ଣ କହିବେ କିଣା, ତାକୁ ଭିଡ଼ିକି ଚାଲିଛି ସେ।
ଏଇ ଶୁଣ, ମୋ ଦେହ କାମ ଫାମ ହବନି, ମୁଁ ଜମାରୁ କାମ କରିପାରିବିନି।
ଆଉ କାମ କରିବୁନି? ଆଉ ତ କାମ କରିବ କିଏ? ତୋ ବାପ କରିବ ନା ଏଇ ତୋ ଧରମ ଭାଇ କରିବ?
ଭାଇନା, ସେର କହିବନି, ପଇସା ପଛେ ଦେଇଦେବି, ଚାକର ରଖିଦେବା, କିନ୍ତୁ ମୁଁ କାମ କରିବିନି।
ଠିକ୍ ଅଛି, ପଇସା ଦେଇଦେବୁ, ଚାକର ରଖିଦେବା। ଚାକର କ'ଣ ବୁଲୁଛନ୍ତି? ଏ ଲୋକ ନାହାନ୍ତି ସବୁ, ସୁରଟ, କିଏ ତାମିଲନାଡ଼ୁ ସବୁଆଡ଼େ ପଳେଇଲେଣି। କାମ ଘିଣା କରିବ କିଏ?
କାଇଁ, ତମେ କ'ଣ କରିବ କି? ଘରେ ତ ବସିଛ, ଖାଉଛ। ତମେ ଚାକର କାମ କରୁନା, ଭାଇ ତମକୁ ପଇସା ଦେଇଦେବ। ମୋ ଭାଇ କେତେ ଭଲ। ଭାଇ, ତୁ ସେଇଆ କର।
ଭାଇନା, ମାସ ପୁରିବ ମୁଁ ପଇସା ଦେବି। ଅପା, ତୁ ଚାଲ। ଭାଇନା, ତମେ କାମ କର, ମୁଁ ପଇସା ଦେଇଦେବି। ଅପା, ତୁ ଚାଲ।
ଶଳା ଶଳା ପାଇଲା ବେଳକୁ ଧରମ ଭାଇ ଘଇତାକୁ ଦଉଛି ଛାଡ଼ି। କ'ଣ କରିବୁ ଏ କଳିଯୁଗ ନାରୀଙ୍କୁ? ଯାଉଛି, ପଇସା ଦିଟା ବି ପାଇବି।
ମାଇଚିଆ ଗୋଖେଇ ସାଉ, ମାଇପ ହାତରୁ କହୁଣି ଖାଉ।
2 ଘଣ୍ଟା ହେଲାଣି ସେ ଚାମୁଚିଟା ମାଜୁଛ। ଏ କଢ଼ାରେ ଜଲ୍ଦି ମାଜି, ମାଜିଲେ ରୋଷେଇ ହବ।
ଏ ମାଇକିନେ, ଶୁଣୁନି, ଶୁଣିଲା, ଟିକେ ଶୁଣ, ଏ ଶୁଣୁନି ଟିକେ।
କ'ଣ ହେଲା?
ଏ ଟିକେ କଢ଼ାଟା ମାରି ଦଉନୁ।
କାଇଁ, ମୋ ଧରମ ଭାଇ କ'ଣ ପଇସା ଦଉନି?
ଏ ଧରମ ଭାଇ।
ଜଲ୍ଦି କଢ଼ା ମାଜିକି ନେଇକି ଆସିବ, ରୋଷେଇ ହବ।
କହୁଣି ଖାଉ ଅଣ୍ଡିରା ପଣତା ଚୁଲିକି, ଆରେ ଅଣ୍ଡିରା ପଣତା ଚୁଲିକି, ଓ ଅଣ୍ଡିରା ପଣତା ଚୁଲିକି ଯା।
ଶଳା ମାଇକିନିଆ କିଛି କାମ କରୁନାହିଁ, ଜାଳ ରୁଣ୍ଡେଇତେ ମୁଁ ଯିମି। ଶଳା ମାଇକିନା ଯାର ଇଚ୍ଛା ହେଉଛି ତଣ୍ଟି ଚିପି ମାରିଦିଅନ୍ତି। ତା ସାଙ୍ଗରେ ତା ଧରମ ଭାଇ ଶଳା ବେଡରୁମ୍ରେ 2 ଜଣ ଶୋଉଛନ୍ତି, ମୁଁ ଶଳା ଆସିକି ଶୋଉଛି ଏଇଠି ବଙ୍ଗଳାର। କି କରିବୁ ତାଙ୍କୁ?
ଆରେ, ଏତେ ସମୟ ହେଲା, ସବୁ ଏତିକି ଜାଳ ଆଣିଛ? ଜଲ୍ଦି ଜାଳ ନେଇକି ରଖ, ରଖିଦେଇ ଯାଇ ଗୁହାଳ କାଢ଼ିବ।
ମାଇକିନା, ଟିକେ ଜାଳଟା ଧ।
କାଇଁ, ମୋ ଧରମ ଭାଇ କ'ଣ ପଇସା ଦଉନି ମୁଁ ଜାଳ ଧରିବି?
ଧରମ ଭାଇ ବଳର ଡେଉଁଛୁ, ଡେଣ୍ଡେ। ଯେତେବେଳେ ଧରମ ଭାଇ ହାତରେ ବଳ କମିଯିବ ନା, ଘଇତା ହାତିକି ଆସିବୁ, ଘଇତା ଚୁଟି ଭିଡ଼ିକି ମାରିବ।
ନାଇଁ ନାଇଁ, ଇଏ ମୋ ଧରମ ଭାଇ କ'ଣ ବୋଲି ଭାବିଛନ୍ତି କି? ମୋ ଧରମ ଭାଇ ପ୍ରୋଟିନ୍ ପାଉଡର ଖାଉଛନ୍ତି ଯେ ତାଙ୍କର ପୁଣି ବଳ କମିବ? ଏଇଟା କେବେ ବି ହେଇପାରିବନି।
ଶଳା ମାଇକିନିଆ, ମୋତେ ଖଟେଇ ଖଟେଇ ଶଳା ମୋର କ'ଣ ମାନେ କ'ଣ କାଟିଦେଲାଣି, ଝାଳ ଫାଳ ଶଳା କିଛି ରଖୁନି। ଶଳା ମାଇକିନିଆକୁ ଯେ ରଙ୍ଗ ତା ଧରମ ଭାଇ କତିରୁ କାଢ଼ିମି, ଲୋକ ପଛେ ରଖିଦେବି, ଲୋକ 400 ଟଙ୍କା ନିଅନ୍ତୁ, କ'ଣ ଗୋଟେ କରତେ ପଡ଼ିବ। ଯାଉଛି, ତାକୁ ବି ଶଳା ଭରସା ନାହିଁ। ରାତିରେ ଶଳା କ'ଣ ମାନେ କ'ଣ କରୁଛି, ଶଳା ସାଉଣ୍ଡ ଆଉଛି। ଯାଉଛି। ଯଦି ଆପଣମାନେ ଯାଉଛନ୍ତି ଧର ପାଇଁ ଘରୁ ବାହାରୁ, ତାହେଲେ କମେଣ୍ଟ କରନ୍ତୁ, ପାର୍ଟ 2 କରିବା।